ମୋଦିଙ୍କୁ ନିମନ୍ତ୍ରଣ କଲେ ହେମନ୍ତ ସୋରେନ୍। ଶପଥ ସମାରୋହରେ ସାମିଲ ହେବା ପାଇଁ ନିଜେ ଯାଇ କଲେ ନିମନ୍ତ୍ରଣ। ପୁଣି ଝାଡ଼ଖଣ୍ଡରେ ହେମନ୍ତ ସରକାର। ଅନେକ ବିବାଦରେ ଛନ୍ଦି ହେବା ପରେ ଜେଲରେ ଯାଇ ଦିନ କାଟିଥିଲେ ହେମନ୍ତ। ଆଉ ଶେଷରେ ପୁଣି ଥରେ ତାଙ୍କ ଉପରକୁ ଭରସା କରିଛନ୍ତି ଜନତା। ଆଉ ଝାଡ଼ଖଣ୍ଡରେ ବହୁ ମାତ୍ରାରେ ତାଙ୍କର ବିଜୟ ହୋଇଛି, ଯାହାଫଳରେ ପୁଣି ଏବେ ଚାଲିବ ହେମନ୍ତଙ୍କ ରାଜ। ନଭେମ୍ବର 28ରେ ସେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ। ତେବେ ତା ପୂର୍ବରୁ ମଙ୍ଗଳବାର ସେ ଦିଲ୍ଲୀରେ ପହଞ୍ଚି ମେଣ୍ଟର ନେତାମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ସେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କ ସହ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଖାଲି ସେତିକି ନୁହେଁ, ଏହାପରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଦେଖା କରିଥିଲେ। ତେବେ ନେତାମାନଙ୍କୁ ଭେଟିବା ପରେ ସେ ସେମାନଙ୍କୁ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ହେମନ୍ତ ସୋରେନ୍। ତେବେ ମୋଦିଙ୍କୁ ସାକ୍ଷାତ କରିବା ପରେ କହିଥିଲେ, ଏହା ଏକ ସୌଜନ୍ୟମୂଳକ ଥିଲା। ମୁଁ ଶପଥ ଗ୍ରହଣ ସମାରୋହରେ ନିମନ୍ତ୍ରଣ ଦେବାକୁ ଆସିଥିଲି ବୋଲି କହିଥିଲେ ହେମନ୍ତ ସୋରେନ୍। ତେବେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଭାଜପା ଉପରେ ବଡ଼ ବିଜୟ ହାସଲ କରିଛି। ଫଳରେ ହେମନ୍ତ ସୋରେନ୍ ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଶପଥ ଗ୍ରହଣ କରିବେ। ତେବେ ଦିନେ ତାଙ୍କୁ ଭାଜପା ଜେଲ୍ ପଠାଇଥିବା ବେଳେ ସେ ଜେଲ୍ରୁ ବାହାରି ପୁଣି ଥରେ ଝାଡ଼ଖଣ୍ଡରେ ରାଜ କରିବାକୁ ଯାଉଛନ୍ତି। ଆଉ ତାଙ୍କ ବହୁ ବିଜୟ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଶପଥ ସମାରୋହରେ ସାମିଲ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।